ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣମାନେ 2020 ମସିହାରେ CT କିମ୍ବା BEd entrance exam ଦେବାକୁ ଯାଉଛନ୍ତି, ତ ତା ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଲାଇଭ୍ କ୍ଲାସ୍ଟିଏ ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ରିଜନିଂ, ଯାହାକି ଆପଣମାନଙ୍କର 5 ମାର୍କସରେ ପକାଉଛି। ଏବଂ ଜାଣିଥିବେ ଯେ CT ଏବଂ BEdର ଯେଉଁ ରହିଛି ରିଜନିଂ ସିଲାବସ୍, ତ ଆପଣମାନଙ୍କର ସେମ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ସେମ୍ ଆସୁଛି। ଏବଂ ତା ସହିତ ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ମିନ୍ସ ପ୍ରତ୍ୟେକରେ ଆପଣମାନଙ୍କର ରିଜନିଂ ପାଇଁ 5 ମାର୍କ ହିଁ ପକାଉଛି। ତ ତାରି ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କ ପାଇଁ କ୍ଲାସ୍ଟି ଆରମ୍ଭ କରୁଛି। ଏବଂ ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣମାନେ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଲାଇଭ୍ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆପଣମାନଙ୍କର କ'ଣ ଅଛି, ଟାଇପ୍ 1। ତ କୋଡ଼ିଂ ଡିକୋଡ଼ିଂ ଯେଉଁ ରହିଛି ଆପଣମାନଙ୍କର ସବଜେକ୍ଟଟି କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ତ କୋଡ଼ିଂ ଡିକୋଡ଼ିଂକୁ ପଢ଼ିବାକୁ ହେଲେ ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ ଜାଣିବା ପାଇଁ ପଡ଼ିବ? ତ ଇଂଲିଶ ଆଲଫାବେଟ୍ ବାବଦରେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ତା ସହିତ ଇଂଲିଶ ଆଲଫାବେଟ୍ର କୋଡ଼୍। ଦେଖନ୍ତୁ, ଏଇଠି କୋଡ଼୍ ଦେଇଛି। ତ କୋଡ଼୍ର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ, କୋଡ଼୍ର ଅର୍ଥ ହେଉଛି ନମ୍ବର। ତେଣୁ ପ୍ରତ୍ୟେକ ଇଂଲିଶ ଆଲଫାବେଟ୍ ପାଇଁ ଗୋଟେ ଗୋଟିଏ ନମ୍ବର ଅଛି। ତେଣୁ ଏଇ ନମ୍ବର ଗୁଡ଼ାକୁ ସେଗୁଡ଼ାକୁ କ'ଣ କୁହନ୍ତି? କୋଡ଼୍ ବୋଲି କୁହନ୍ତି। ଦେଖନ୍ତୁ କ'ଣ ଲେଖାଯାଇଛି। ଦେଖନ୍ତୁ, ତ ଲେଖାଯାଇଛି, "In order to solve the question", ତ ଆମକୁ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ହେଲେ ତେଣୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ କୋଡ଼୍ କରିବା ପାଇଁ ପଡ଼ିବ। କାହାକୁ ନା ଇଂଲିଶ ଆଲଫାବେଟ୍ ଗୁଡ଼ାକୁ କୋଡ଼୍ କରିବା ପାଇଁ ପଡ଼ିବ। କେମିତି ନା ଦେଖନ୍ତୁ, ଆପଣମାନଙ୍କୁ ଯଦି ପୋଜିସନ୍ ଜଣାଅଛି ପ୍ରତ୍ୟେକ ଲେଟରରେ, ତ ଆପଣମାନେ କ'ଣ କରିପାରିବେ? ତ ଇଂଲିଶ ଲେଟରକୁ କୋଡ଼ିଂ କରିପାରିବେ। ଏବଂ କୋଡ଼୍ କଲା ଦ୍ୱାରା ଆପଣମାନଙ୍କର କ'ଣ ସୁବିଧା ହେଉଛି ନା ଆପଣମାନେ you can recognise, ତ ଜଲ୍ଦି ଜଲ୍ଦି ଆପଣମାନେ କ'ଣ କରିପାରିବେ? ଚିହ୍ନି ପାରିବେ। ଏବଂ ତା ସହିତ ଆପଣମାନେ କ'ଣ କରିପାରିବେ? ତ ଯେଉଁ ପ୍ୟାଟର୍ନଟି ଆପଣମାନେ ସଲ୍ଭ କରିପାରିବେ। ଦେଖନ୍ତୁ, ପ୍ରଥମ କଥା କହିଛି ଆପଣମାନଙ୍କର। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ position of alphabets from left to right। ତ ଲେଫ୍ଟରୁ ରାଇଟ୍କୁ ଯଦି ଆମେ କ'ଣ କରିବା, ଆଲଫାବେଟ୍ ଗୁଡ଼ାକୁ ପଢ଼ିବା, ତ ତାର ସର୍ବପ୍ରଥମେ ଆପଣମାନଙ୍କୁ ପୋଜିସନ୍ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଏଇଟା ଜାଣିଥିବେ। ତ ଆପଣଙ୍କର ଏରୁ ଷ୍ଟାର୍ଟ କରିକି ଜେଡ଼୍ ପର୍ଯ୍ୟନ୍ତ ଆପଣମାନଙ୍କର ହେଲା କେତେଟା ନା 26 ଲେଟର୍। ତ ଆପଣଙ୍କର ଯେଉଁ 26 ଲେଟର୍ ରହିଲା, ତ 26 ଲେଟର୍ରୁ ଆପଣମାନଙ୍କର ଏରୁ ଏମ୍ ପର୍ଯ୍ୟନ୍ତ ଯଦି ଅଧା କରିଦିଆଯାଏ, ତେଣୁ ଆପଣମାନଙ୍କର 1ରୁ 13 ରହିବ। ଏବଂ ତା ସହିତ ପୁନଶ୍ଚ ଫେରେ ଆପଣମାନଙ୍କର 13ରୁ, ମିନ୍ସ 14ରୁ ଫେର କେତେ ହେବ? 26। ତାମାନେ ମୁଁ ଏଇ କଥା ଆପଣମାନଙ୍କୁ କହିପାରିବି, 1ରୁ 13 ହେଲା ହେଉଛି କେତେ? 1ରୁ 13, 1ରୁ 13 କଥା ଯଦି କୁହାଯିବ, ଆପଣମାନେ ଏରୁ ଏମ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ? ଗଣିବେ। ତ ଆପଣମାନଙ୍କର କ'ଣ ହେବ? 13 ହେବ। ତାହେଲେ ଏଇ କଥା ଆମେ ଜାଣିକି ଆସିଲେ। ତାହେଲେ ଆମେ କହିପାରିବା ଫେରେ ଆପଣମାନେ ଏନ୍ରୁ ଯଦି ଷ୍ଟାର୍ଟ କରିବେ, ଆପଣମାନେ ଜେଡ଼୍ରେ ପହଞ୍ଚି ପାରିବେ। ତାହେଲେ ଆମେ କହିପାରିବା ଏର ପୋଜିସନ୍ 1, ଏନ୍ର ପୋଜିସନ୍ କେତେ? ଯେହେତୁ 13 କହିଛନ୍ତି ଆମେ, ଏଇଟା କେତେ ହେବ? ଏନ୍ର ପୋଜିସନ୍ 14 ହେବ କି ନାହିଁ? ମୁଁ ଆପଣମାନଙ୍କୁ ଏଇଠି ଗୋଟେ ସର୍ଟ ଟ୍ରିକ୍ ପ୍ରଦାନ କରିବି। ତ ଆପଣମାନେ କିପରି ଜାଣିବେ କାହାର ପୋଜିସନ୍ କେତେ ଏବଂ ଯଦି ଆପଣମାନଙ୍କୁ ହଠାତ୍ କ୍ୱେଶ୍ଚନ୍ ପଚାରି ଦିଆଯାଏ, ତ ଆପଣମାନଙ୍କୁ କିପରି ଜାଣିବେ? ଦେଖନ୍ତୁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କୁ ଏହାର ସର୍ଟ ଟ୍ରିକ୍ଟା ମଧ୍ୟ କହିଦେବି। ବୁଝିହେଲା? ଇଏ ଗଲା ଆପଣମାନଙ୍କର କ'ଣ ନା ଲେଫ୍ଟ ଟୁ ରାଇଟ୍। ତାପରେ ଦେଖନ୍ତୁ, ତାର ରିଭର୍ସ ଦେଖିବା। ତ ରାଇଟ୍ ଟୁ ଲେଫ୍ଟ। ଦେଖନ୍ତୁ, ଯଦି ଆମେ ପୋଜିସନ୍ କଥା କୁହାଯିବ, ରାଇଟ୍ ଟୁ ଲେଫ୍ଟ କଥା ଯଦି କୁହାଯିବ, ଦେଖନ୍ତୁ, ଜେଡ଼୍ ଆଡ଼ୁ ଆମେ ପ୍ରଥମେ କାଉଣ୍ଟ କରିବା, କାରଣ ଏ ହେଉଛି 1 ନମ୍ବର ପୋଜିସନ୍। ଏଠି ଜେଡ଼୍ ହେବ କେତେ ନମ୍ବର ପୋଜିସନ୍? 1 number position. N ହେବ କେତେ ନମ୍ବର ପୋଜିସନ୍? 13, 13 number position. ତ ସେଇ ଅନୁସାରେ ଫେର ଯଦି ଆମେ କହିବା, ଉଲଟେଇକି ଯଦି ଆମେ କହିବା, ତ ଏମ୍ରୁ କେତେ କାଉଣ୍ଟ କରାଯିବ? 1 ହିଁ କାଉଣ୍ଟ କରାଯିବ। ତାପରେ ସହିତ ଏ ସହିତ ହେଉଛି ଆପଣଙ୍କର କେତେ? ଯେଉଁଟା ହେଉଛି ଆମର ହେଉଛି ସେକେଣ୍ଡ ହାଫ୍ ଯେଉଁଟାକୁ ଆମେ କହୁଛନ୍ତି ବା ଯେଉଁଟା ହେଉଛି ଏର ପୋଜିସନ୍ କେତେ ହେବ? 13 ହେବ। ତ ଏହାର ସର୍ଟ ଟ୍ରିକ୍ ମୁଁ ବି କହିଦେବି, ଆପଣମାନେ ଅପୋଜିଟ୍ ୱାର୍ଡ଼ ବି କେମିତି ଜାଣିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଯଦି କୁହାଯିବ ଅପୋଜିଟ୍ ଲେଟର୍, ଅପୋଜିଟ୍ ଲେଟର୍ କଥା ଯଦି କୁହାଯିବ, ଆପଣମାନଙ୍କର ଲେଫ୍ଟ ଟୁ ରାଇଟ୍ ହେଉ କିମ୍ବା ରାଇଟ୍ ଟୁ ଲେଫ୍ଟ ହେଉ, ତ ସେଇ ଅନୁସାରେ ଆମେ ଯଦି ଦେଖାଯିବ, ତ ସେଇ ଅନୁସାରେ ଆପଣମାନଙ୍କର ଅପୋଜିଟ୍ ଲେଟର୍ ଏ ହେଲା, ଏର ହେଲା ଏନ୍, ବିର ହେଲା କ'ଣ? ଓ। ତେଣୁ ଏଇ ଅନୁସାରେ ଆପଣମାନେ ଏଇ ଦେଖିପାରୁଥିବେ। ତ ଅପୋଜିଟ୍ ଲେଟର୍ ଆପଣମାନେ ଜାଣିବେ କିପରି? ତ ଏର କ'ଣ ହେବ, ବିର କ'ଣ ହେବ, ସିର କ'ଣ ହେବ? ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଏହାର ଗୋଟେ ସର୍ଟ ଟ୍ରିକ୍ ପ୍ରଦାନ କରିବି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏଇ ନୋଟ୍ ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏବଂ ଲେଖି ମଧ୍ୟ ରଖନ୍ତୁ। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏହାର ଯେଉଁ ରହିଛି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ପ୍ରିଭିୟସ୍ ଇୟର୍ରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ, ଯଦି ସର୍ଟ ଟ୍ରିକ୍ କଥା ମୁଁ କହିବି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଟ୍ରିକ୍ ସେଟ୍ ଲେଖାଯାଇଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ତ things to remember to the solve alphabet series, ତ ରିମେମ୍ବର ଇଜୋତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସର୍ଟ ଟ୍ରିକ୍ ମୁଁ ଆପଣମାନଙ୍କ ପାଇଁ କାଢ଼ିଛି। ଇ ଜ୍ୟୋତି, TY, ଇଜ୍ୟୋତି ମିନ୍ସ ଆପଣମାନଙ୍କର ପ୍ରତି ଲେଟର 5 5 ଗ୍ୟାପ୍ରେ ଅଛି। ଦେଖନ୍ତୁ, ଇର ପୋଜିସନ୍ ହେଲା 5, ଜେର ପୋଜିସନ୍ ହେଲା ହେଉଛି କେତେ? 10, ଓର ପୋଜିସନ୍ କେତେ ହେବ? 15, ଏବଂ ଟିର ପୋଜିସନ୍ ହେବ କେତେ? 20, ୱାଇର ପୋଜିସନ୍ ହେବ କେତେ? 25। ଯଦି ଦେଖନ୍ତୁ, ସପୋଜ ୟାର ଲାଭଟା କ'ଣ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଜୋତି ଫର୍ମୁଲା ଆପଣମାନେ ଅଲରେଡ଼ି ମନେ ରଖିଦେବେ। ଦେଖନ୍ତୁ, ଏହାର ଲାଭଟା କ'ଣ କହୁଛି। ଦେଖନ୍ତୁ, ଆପଣମାନେ ସପୋଜ ଯଦି କ'ଣ କରିବେ ନା, ଆପଣମାନଙ୍କୁ ଗୋଟେ ପୋଜିସନ୍ ମନେକର ମାଗିଛି, ଏନ୍ର ପୋଜିସନ୍ କେତେ? ଦେଖନ୍ତୁ, ଆପଣମାନେ ସାଙ୍ଗେ ସାଙ୍ଗେ ଖାତା ଉପରେ ଲେଖିଦେବେ ଇ ଜ୍ୟୋତି, ଇ ଜ୍ୟୋତି। ଦେଖନ୍ତୁ, ଏନ୍ର ପୋଜିସନ୍ କେତେ? ଆପଣମାନେ ଜାଣିଛନ୍ତି ଓର ପୋଜିସନ୍ କେତେ? ଓର ପୋଜିସନ୍ 15। କିନ୍ତୁ ଏନ୍ ପରେ କିଏ ଆସୁଛି? ଓ ଆସୁଛି। ତାମାନେ ଓ ପୂର୍ବଟା ହେଉଛି କେତେରେ? ଏନ୍। ତାହେଲେ କୁହ, ଇଏ ଯଦି ଆପଣଙ୍କର 15 ହେଲା, ତାହେଲେ ନିଶ୍ଚିତ ଏନ୍ କେତେ ହେବ? 14। ତାହେଲେ କୁହ, ଆପଣମାନଙ୍କ ପାଇଁ ଟ୍ରିକ୍ କାମ କରୁଛି କି ନାହିଁ? କରିଲା କି ନାହିଁ? ଦେଖ, ଆଉ ଗୋଟେ ପୋଜିସନ୍ କଥା ମୁଁ କହୁଛି। ମନେକର ଆପଣମାନଙ୍କୁ ଆଉ ଗୋଟେ ମାଗୁଛି, ମନେକର ଏଚ୍ କେତେ ମାଗୁଛି? ଏଚ୍। ଦେଖନ୍ତୁ, ଯଦି ଏଚ୍ ମାଗୁଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଚ୍ ହେଲେ ଆପଣମାନଙ୍କର ଇ ରହୁଛି କେତେ? 5, ଏଫ୍ ଜି ଏଚ୍। ତାହେଲେ ଆପଣମାନେ 5ରେ କେତେ ମିଶାଇ ଦେବେ? 3 ମିଶାଇ ଦେବେ। ତ 3 ମିଶାଇ ଦେଲେ ଆପଣମାନଙ୍କର ପୋଜିସନ୍ କେତେ ଆସିଯିବ? 8। ତାହେଲେ ଏଚ୍ର ପୋଜିସନ୍ କେତେ? 8। ତ ଆପଣମାନେ କ'ଣ କରିବେ? ଏଇ ଇଜ୍ଜତି ଫର୍ମୁଲାଟାକୁ ଆପଣମାନେ ନିଶ୍ଚିତ କ'ଣ କରିବେ? ମନେ ରଖିବେ। ଏବଂ ମନେ ରଖିଲେ ଆପଣମାନଙ୍କୁ କ'ଣ ହେବ? ବହୁତ ଶୀଘ୍ର ଆପଣମାନେ କ୍ୱେଶ୍ଚନକୁ କ'ଣ କରିପାରିବେ? ସଲ୍ଭ କରିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା, ଅପୋଜିଟ୍ ୱାର୍ଡ଼ ଆପଣମାନେ କିପରି ମନେ ରଖିବେ। ଦେଖନ୍ତୁ, ଅପୋଜିଟ୍ ୱାର୍ଡ଼ କଥା ଯଦି କୁହାଯିବ, ଆପଣମାନଙ୍କର ଏର ଅପୋଜିଟ୍ ୱାର୍ଡ଼ ହେବ କେତେ? ଜେଡ୍ ହେବ କି ନାହିଁ? ଦେଖନ୍ତୁ, ଏର କ'ଣ ହେବ? ଜେଡ୍। ତାକୁ ମନେ ରଖିବା ପାଇଁ ସର୍ଟ ଫର୍ମ ଆପଣ ଦେଖନ୍ତୁ ଏଇଭଳିଆ ମନେ ରଖିପାରିବେ, ଆଜାଦ, ଆଜାଦ, ଆଜାଦ ମନେ ରଖିପାରିବେ, କିମ୍ବା ଆପଣମାନେ ଏରୁ ଜେଡ୍ ଜାଣିଛନ୍ତି। ଆଚ୍ଛା, ବି ରହୁଛି ଆପଣମାନଙ୍କର ୱାଇ। ଦେଖ, ବି ରହୁଛି କ'ଣ? ୱାଇ। ତ ବିର ଯେଉଁ ରହିଲା ଆପଣମାନଙ୍କର ୱାଇ, ତ ଆପଣମାନେ ଏଇଟାକୁ ସର୍ଟ ଫର୍ମରେ ଲେଖିପାରିବେ ବୟ। ଆପଣମାନେ ଜାଣିପାରିବେ ବି ୱାଇ ବୟ ହେବ କି ନାହିଁ? ଆରେ ହେବ କି ନାହିଁ? ବା କିମ୍ବା ଆପଣମାନେ ବାଏ ବି ଲେଖିପାରିବେ, ବି ୱାଇ ଲେଖିପାରିବେ, ହେଲା। ତା ସହିତ ଦେଖନ୍ତୁ ଆଉ କ'ଣ ଲେଖିପାରିବେ? ସିର ହେଉଛି ଏକ୍ସ। ତ ଆପଣମାନେ ଏଠି ଲେଖା ହେଇଛି କ୍ରାକ୍ସ। ତ ଆପଣମାନେ କ୍ରାକ୍ସ ନ ଲେଖିକି ବି ଆପଣମାନେ କ'ଣ ଲେଖିପାରିବେ? 6 6 CX 6 ଲେଖିପାରିବେ କି ନାହିଁ? ତା ସହିତ ଦେଖନ୍ତୁ, ଇରେ ଆପଣମାନେ କ'ଣ ଲେଖିପାରିବେ? ଇରେ ଆପଣମାନେ ଏଠି ଲେଖା ହେଇଛି ଇଭେନ୍। ତ ଇର ହେଉଛି ଆପଣମାନଙ୍କର ଭି। ଇର ଅପୋଜିଟ୍ ଲେଟର୍ କେତେ? ଭି। ତ ଆପଣମାନେ ଇଭେନ୍ ବି ଲେଖିପାରିବେ। ତ ଲେଖିପାରିବେ କି ନାହିଁ? ଇଭେନ୍, ଇର ଭି ଆପଣମାନେ ଜାଣିପାରିବେ, କିମ୍ବା ଇଭିନିଂ ଦେଇକି ବି ଆପଣମାନେ ସର୍ଟ ଟ୍ରିକ୍ରେ ମନେ ରଖିପାରିବେ। ତା ସହିତ ଏଫ୍ ୟୁ, ଏଫ୍ ରହୁଛି you, F your କ'ଣ ହେବ? ଫୁଲ୍, FULL, ଫୁଲ୍ ହେଲା। ତା ସହିତ ଦେଖନ୍ତୁ ଆଉ କ'ଣ? ଜି ରହୁଛି କ'ଣ? ଟି। ଜିର ଟି ହେଉଛି କ'ଣ? ଜିଟି ରୋଡ଼। ମନେ ରଖିବେ ଜିଟି ରୋଡ଼। ତ ଆଉ ଏଇଚ୍ର ଆପଣମାନଙ୍କର କ'ଣ? ଏଚ୍ ରହୁଛି ଏସ୍। ତ ଏଚ୍ ଏସ୍ଟାକୁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ମନେ ରଖିବେ କେମିତି? ଦେଖନ୍ତୁ, ଆପଣମାନେ ସମସ୍ତେ ହାଇସ୍କୁଲରେ ପଢ଼ିଥିବେ ଏବଂ କିମ୍ବା ବି ଏଡ଼୍ ପାଇଁ ପଢ଼ୁଛନ୍ତି ମାନେ ହାଇସ୍କୁଲରେ ନିଶ୍ଚିତ ଜବ୍ କରିବେ। ତେଣୁ ଏଚ୍ର ହେବ ହାଇସ୍କୁଲ, ହେବ କି ନାହିଁ? ସେ ଦେଇଛି ହନି ସିଂ। ତ ଆପଣମାନେ ଯାହା ବି ମନେ ରଖିବା କଥା ରଖିପାରିବେନି। ତାପରେ ଦେଖନ୍ତୁ, ଆଇର ହେଉଛି ଆପଣମାନଙ୍କର IR means Indian railway, ହେବ କି ନାହିଁ? ତାପରେ ଦେଖନ୍ତୁ, ଜେର କ୍ୟୁ ମିନ୍ସ ଜଙ୍ଗଲ କୁଇନ୍, ହେବ କି ନାହିଁ? ତାପରେ ଦେଖନ୍ତୁ, କେର ହେଉଛି କଲ୍ୟାଣୀ ପବ୍ଲିସର କରିପାରିବେ ଆପଣମାନେ, ବହି ପଢ଼ିଥିବେ କଲ୍ୟାଣୀ ପବ୍ଲିସର ବହି, କିମ୍ବା ସିଏ ଦେଇଛି ଏଠି କେଭିନ୍ ପେଟରସନ୍। ଆଚ୍ଛା, ଏଲ୍ର ସମସ୍ତେ ମନେ ରଖିପାରିବେ, ଏଲ୍ ରହୁଛି ଓ ଲଭ୍, ହେବ କି ନାହିଁ? ତାପରେ ଦେଖନ୍ତୁ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଏତିକ ସର୍ଟ ଫର୍ମ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ଯଦି ମୁଁ ଆପଣମାନଙ୍କୁ କହିବି, ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି। ଦେଖନ୍ତୁ, ଏଇଟା ମନେ ରଖିବେ ସର୍ଟ ଟ୍ରିକ୍ଟିଏ। ତେଣୁ ମୁଁ ଆପଣମାନଙ୍କୁ ଅପୋଜିଟ୍ ଲେଟର୍ ପାଇଁ କେତେଟା କଥା ମୁଁ କହିବି। ଦେଖନ୍ତୁ, ଅଫ୍ ବାଇ ଲଭ୍, ମନେ ରଖିବେ ଏଇଟାକୁ। ଅଫ୍ ବାଇ ଲଭ୍ ମିନ୍ସ your ହେଲା ଏଫ୍, ବିର ହେଲା ୱାଇ, ଏଲ୍ର ହେଲା ଓ, ଭିର ହେଲା ଇ, ଲଭ୍ ହେବ କି ନାହିଁ?
ଆରେ ହେବ କି ନାହିଁ? ହେବ ନା ନାହିଁ? ହେବ ତ। ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି କେମିତି? ଦେଖନ୍ତୁ, ମନେ ରଖିବେ ଏଇଟା। ଯଦି ବି ଆପଣମାନେ ସର୍ଟ ଟ୍ରିକ୍ ଆପଣମାନଙ୍କୁ ଏକ୍ଜାମ୍ରେ ମନେ ନ ପଡ଼ିଲା, ତ ଆପଣମାନେ କିପରି ୟାକୁ ସଲ୍ଭ କରିବେ? ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଜେନ୍ୟୁନ୍ କଥା ମୁଁ ଆପଣମାନଙ୍କୁ କହୁଛି, ଦୟାପୂର୍ବକ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ କହୁଛି ଏର ପୋଜିସନ୍ ଆପଣମାନଙ୍କର 1, ଠିକ୍ ନା ନାହିଁ? ଜେଡ଼୍ର ପୋଜିସନ୍ ଆପଣମାନଙ୍କର କେତେ ହେବ ନା ହେଉଛି 26। ଆଚ୍ଛା, ଦୁଇଟା ମୁଁ ଟିକେ ଆଡ଼୍ କରିଦେଲ କେତେ ହେବ ନା 27 ହେଉଛି କି ନାହିଁ? 27 ହେଉଛି କି ନାହିଁ? ଆରେ ହେଉଛି କି ନାହିଁ? ଆଚ୍ଛା ଦେଖ, ଯେତେ ଲେଟର୍ ଅଛି ଆପଣମାନଙ୍କର ଅପୋଜିଟ୍ ଲେଟର୍ ମିଶାଇଲେ ଆପଣମାନଙ୍କର 27 ଆସିବ। ଦେଖନ୍ତୁ, ଆଉ ଗୋଟେ କହୁଛି, ବି କଥା ଯଦି କହିବି, ବିର ପୋଜିସନ୍ କେତେ? 2। ଆଚ୍ଛା, ୱାଇର ପୋଜିସନ୍ କେତେ ଆପଣମାନଙ୍କର? ୱାଇର ପୋଜିସନ୍ ହେଲା 25। ଆଚ୍ଛା, ମିଶାଇ ଦିଅ, କେତେ ହେବ? 27। ଆଚ୍ଛା, ମୋତେ ଯଦି ଗୋଟିଏ ଜଣା ଅଛି, ମୁଁ ଆରଟା ନିଶ୍ଚିତ କାଢ଼ିପାରିବି। କିପରି? ଦେଖ, 27ରୁ ମାଇନସ୍ କରିପାରିବି। ମୁଁ ମନେକର କହିବି ମୋତେ ଦରକାର ଓର ଅପୋଜିଟ୍ ଲେଟର୍, ଓର ଅପୋଜିଟ୍ ଲେଟର୍ କେତେ ହେବ? ଓର ଅପୋଜିଟ୍ ଲେଟର୍ କେତେ ହେବ? ତାହେଲେ ଯଦି ଓର ଅପୋଜିଟ୍ ଲେଟର୍ କଥା ମୁଁ କହିବି, ତ ଆପଣମାନେ କ'ଣ କରିବେ ନା 27ରୁ କ'ଣ କରିବେ? ଫେଡ଼ିବେ। ତ 27ରୁ ଯଦି ଆପଣମାନେ ଫେଡ଼ି ଦେଉଛନ୍ତି, ଓର ପୋଜିସନ୍ କେତେ? 27ରୁ ଓର ପୋଜିସନ୍ କେତେ? ଦେଖନ୍ତୁ, ଇ ଜ୍ୟୋତି ଫର୍ମୁଲା ପକାନ୍ତୁ, ଇ ଜ୍ୟୋତି, ତାହେଲେ କେତେ ହେବ? 20। ତେଣୁ ଦେଖନ୍ତୁ, ଓର ପୋଜିସନ୍ କେତେ ଆସିବ? 20 ହେବ କି ନାହିଁ? JYO, sorry JO, sorry 15 ହେବ ଆପଣମାନଙ୍କର। ଦେଖନ୍ତୁ, ମୁଁ ଓର ଅପୋଜିଟ୍ ଲେଟର୍ କାଢ଼ିବା ପାଇଁ ଚାହୁଁଛି, ତେଣୁ ଓର ଅପୋଜିଟ୍ ଲେଟର୍ କେତେ? 27ରୁ ମାଇନସ୍ କରିବି କେତେ? 15। ଦେଖନ୍ତୁ, 15 ହେଲେ କେତେ ହେବ? 2 ଆପଣମାନଙ୍କର 12। 12 କାହାର ହିସାବ କରିଦିଅନ୍ତୁ, 12 କାହାର? କାରରେ ଦେଖ, 12 ହେଉଛି ଆପଣମାନଙ୍କର ଏଲ୍। କାହିଁକି ନା ଇଜ୍ଜତି ଅନୁସାରେ 12। ତେଣୁ ଏଇଟା ଯଦି 15 ହେଲା, ଏଲ୍ ଏମ୍ ଏନ୍, ତାହେଲେ 12 ହେବ କେତେ? ଏଲ୍। ତାହେଲେ ଓର ଅପୋଜିଟ୍ ଲେଟର୍ କ'ଣ ହେଇଗଲା? ଏଲ୍। ଆରେ ହେବ କି ନାହିଁ? ଆଉ ଜାଣିପାରିଲ ନା ଜାଣିପାରିଲନି? ନିଶ୍ଚିତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଜାଣିପାରିଲେ କି ନାହିଁ। ତ ଏଇଭଳିଆ ଆପଣମାନେ ଯଦି ଆପଣମାନଙ୍କୁ ସର୍ଟ ଟ୍ରିକ୍ ଏକ୍ଜାମ୍ ହଲ୍ରେ ମନେ ନ ପଡ଼ିଲା, ତ ଆପଣମାନେ କ'ଣ କରିବେ? ପ୍ରତି ଲେଟର୍ର ଅପୋଜିଟ୍ ୱାର୍ଡ଼ ଜାଣିବା ପାଇଁ ଆପଣମାନେ 27ରୁ କ'ଣ କରନ୍ତୁ? ମାଇନସ୍ କରିଦିଅନ୍ତୁ। ଆପଣମାନେ ଅପୋଜିଟ୍ ଲେଟର୍ ଆରାମସେ ପାଇପାରିବେ। ବୁଝିହେଲା? ଚାଲନ୍ତୁ ନେକ୍ସଟ ଟାଇପ୍ର ଆମେ ବର୍ତ୍ତମାନ ଦେଖିବା। ତ ନେକ୍ସଟ ଆପଣମାନଙ୍କ ସମ୍ମୁଖରେ କ'ଣ ଅଛି ଦେଖନ୍ତୁ। ଫାଷ୍ଟ କଥା ଆପଣମାନଙ୍କ ଆସିଲା। ଦେଖନ୍ତୁ, ଫାଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ସମ୍ମୁଖକୁ ଆସିଛି। Code containing of jumbled letter of the given word. Jumbled letter means ଆପଣମାନଙ୍କୁ ଗୋଟିଏ ୱାର୍ଡ଼ ଦେଇଥିବ, ତାର ଜମ୍ବଲ୍ଡ ଲେଟର୍ ମିନ୍ସ ଆପଣମାନଙ୍କୁ ଆରେଞ୍ଜମେଣ୍ଟର ଏପଟ ସେପଟ କରାଯାଇଥିବ, ଫାଷ୍ଟଟା ଲାଷ୍ଟରେ ହେଉଥିବ କିମ୍ବା ଲାଷ୍ଟଟା ଫାଷ୍ଟରେ ହେଉଥିବ। ତ ସେଇଭଳିଆ ଥିଲେ ଆପଣମାନେ କ'ଣ କରିବେ, ୟାକୁ କିପରି ସଲ୍ଭ କରିବେ? ଦେଖନ୍ତୁ, କହିଛି in this type of coding pattern the letter of the given word are jumped up according to the certain rule generate the code. ତ କୋଡ଼୍କୁ ଜେନେରେଟ୍ କରିବା ପାଇଁ ୱାର୍ଡ଼ ଗୁଡ଼ିକ ସାଧାରଣତଃ ଜମ୍ପড ହେଇକି କ'ଣ କରିଥାନ୍ତି, ରହିଥାନ୍ତି। ଦେଖ, ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣୁଛି, ନିଶ୍ଚିତ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି ଆପଣମାନେ କରିପାରିବେ, ତ ଆପଣମାନେ ତଥାପି ଟ୍ରାଏ କରନ୍ତୁ ଏବଂ ଆନ୍ସର୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦେଇଛି ବ୍ରେକ୍ଡାଉନ୍। କ'ଣ ଦେଇଛି? ବ୍ରେକ୍ଡାଉନ୍। ତେଣୁ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ସେଇ ୱାର୍ଡ଼ଟାକୁ ଆପଣମାନେ ଲେଖିବେ BREAKDOWN। ଦେଖନ୍ତୁ, ବ୍ରେକ୍ଡାଉନ୍ ତାର ଲେଟର୍ କ'ଣ ଦେଇଛି ଆପଣମାନଙ୍କୁ? ବ୍ରେକ୍ଡାଉନ୍ରେ ଦେଇଛି NWODKAERB। ଦେଖନ୍ତୁ, ଏଇଟା କ'ଣ ହେଇଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏଠି ଗୋଟିଏ କଥା ଆପଣମାନେ ପ୍ୟାଟର୍ନଟି ଲକ୍ଷ୍ୟ କରନ୍ତୁ। ୟାର ଫାଷ୍ଟ ବି ତାର ଲାଷ୍ଟ ବିରେ ରହିଛି, ରହିଛି କି ନାହିଁ? ୟାର ଲାଷ୍ଟ ଲେଟର୍ ତାର ଫାଷ୍ଟ ଲେଟର୍ ରହିଛି, ରହିଛି କି ନାହିଁ? ତାପରେ ଦେଖନ୍ତୁ, ସେଇ ଅନୁସାରେ ଡିକ୍ରିଜ୍ ହେଇକି ଯାଇଛି। ଏଠି ଆର୍ ଅଛି, ଗୋଟିଏ କମେଇଦେଲେ ଆର୍। ଏଠି ଦେଖନ୍ତୁ ଡବ୍ଲ୍ୟୁ ଅଛି, ଗୋଟେ କମେଇଦେଲେ ଡବ୍ଲ୍ୟୁ। ତ ଆପଣମାନେ ଏଇଟା ହେଉଛି ଗୋଟେ ଜମ୍ବୁଲ୍ ପ୍ୟାଟର୍ନ, ଜାଣିପାରିଲେ? ତ ସେଇ ଅନୁସାରେ ଆପଣମାନେ କ'ଣ କରିବେ, ଏଇଠି ଯେଉଁ ଆପଣମାନଙ୍କୁ କ୍ୱେଶ୍ଚନରେ ଦେଇଛି, ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନରେ ଆପଣମାନଙ୍କୁ ପଚାରିছে ଟ୍ରାଇଙ୍ଗେଲର କୋଡ଼ିଂଟା କ'ଣ ହେବ, TRIANGLES। ତେଣୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏକ ଅପସନ୍ ଏଲିମିନେସନ୍ ମେଥଡ଼ରେ ଆପଣମାନେ କରିପାରିବେ। ଟିଟା ଏଠି ରହିବ, ଏଠି କ'ଣ ରହିବ? ଏସ୍ ରହିବ। କ'ଣ ରହିବ? ଟି ରହିବ, ଏସ୍ ରହିବ। ତେଣୁ ଆପଣମାନେ ଦେଖନ୍ତୁ, ପ୍ରଥମେ ଏସ୍, ତାପରେ ଲାଷ୍ଟକୁ ହେଉଛି କ'ଣ? ଟି। ଦେଖନ୍ତୁ, ଏଠି କୌଣସି ଅପସନ୍ରେ ନାହିଁ, କେବଳ 4 ନମ୍ବରକୁ ଛାଡ଼ିଦେଲେ। ତ ଆପଣମାନେ ସବୁ ନ କରିକି ଆଖି ବୁଜିକି ଆପଣମାନେ କ'ଣ କରିପାରିବେ? 4 ନମ୍ବର ଅପସନ୍କୁ କରିପାରିବେ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସମ୍ମୁଖରେ ସେଇଭଳିଆ ଗୋଟେ ରହିଛି। ତ ଆପଣମାନେ ଏହାର କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ତ ଏହାର ଆନ୍ସର୍ କ'ଣ ହେବ। ଆପଣମାନଙ୍କ ପାଇଁ ଗୋଟିଏ ମିନିଟ୍ ଟାଇମ୍ ଦେଲି, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ, କ'ଣ ହେବ? ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ, କ'ଣ ହେବ ଏହାର ଆନ୍ସର୍? ଦେଖନ୍ତୁ, ଏହାର ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା 3 ନମ୍ବର ହେବ, ଯେଉଁଟାକି ଆପଣମାନଙ୍କର ESENGITAD। ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣମାନେ ଯଦି ସଲ୍ଭ କରିପାରୁନାହାନ୍ତି, ତ ତା'ର ଆପଣମାନଙ୍କର ସଲ୍ୟୁସନ୍ ଏଇଠି ଅଛି। ତ ଆପଣମାନେ କ'ଣ କରିବେ? ଦେଖିପାରିବେ। ତ ସେଇ ଅନୁସାରେ ଆପଣମାନଙ୍କର ଫାଷ୍ଟଟା ଲାଷ୍ଟ ହେଇଛି, ଲାଷ୍ଟଟା ଫାଷ୍ଟ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ସମ୍ମୁଖକୁ ମୁଁ ଆଣୁଛି। ତ ଦେଖନ୍ତୁ, ଆପଣମାନେ ଏଟା ବି ସେଇଭଳିଆ ଆପଣମାନେ କ'ଣ କରିପାରିବେ? ଆପଣମାନଙ୍କର ଯେଉଁ ରହିଛି ଜମ୍ବୁଲ୍ଡ ହେଇକି ହିଁ ଆପଣମାନେ କରିପାରିବେ। ଦେଖନ୍ତୁ, ତାପରେ ଆମେ ଯିବା 2 ନମ୍ବର ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ, 2 ନମ୍ବର ଟାଇପ୍ର କ୍ୱେଶ୍ଚନ୍ କ'ଣ ଅଛି ଆପଣମାନଙ୍କ ସମ୍ମୁଖରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 2 ନମ୍ବର ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଅଛି code consisting of preceding or following letter. A preceding ଆଉ ଫଲୋଇଂ ମିନ୍ସ ଗୋଟେ ନମ୍ବର କିମ୍ବା ଗୋଟେ ଲେଟର୍ ଆଉ ଗୋଟେ ଲେଟର୍ ଦ୍ୱାରା କିଛି ପ୍ରିସିଡ଼ିଂ ହେଇଥିବ କିମ୍ବା କିଛି ଫଲୋଇଂ ହେଇଥିବ, ମାନେ ମିନ୍ସ କିଛି ଆଗେଇଥିବ କିମ୍ବା କିଛି ପଛେଇଥିବ। ତାହେଲେ ଏ ପ୍ରକାର କୋଡ଼ିଂ ଡିକୋଡ଼ିଂ ବି ଆପଣମାନଙ୍କର ଏକ୍ଜାମରେ ଆସୁଛି। ଦେଖନ୍ତୁ କେମିତି ହେବ ନା, in this type of the questions either preceding or following letter stands as a code letter of each of the letter of given word. For example, ଦେଖନ୍ତୁ, ଏଇ ପ୍ରକାର ଆପଣମାନଙ୍କର ଯେଉଁ ରହିଛି କୋଡ଼ିଂ ଡିକୋଡ଼ିଂ ବା ଏଇ ପ୍ରକାର କ୍ୱେଶ୍ଚନରେ ଆପଣମାନଙ୍କର ଯେଉଁ କୋଡ଼ିଂଟା ଦିଆଯାଇଥିବ କିମ୍ବା ଯେଉଁ କ୍ୱେଶ୍ଚନଟା ଦିଆଯାଇଥିବ, ସେ କୋଡ଼ଟା ବା ଯେଉଁ ଲେଟରଟା ଆପଣମାନଙ୍କର କିଛି ନମ୍ବର ଦ୍ୱାରା ଆଗେଇଥିବ କିମ୍ବା କିଛି ନମ୍ବର ଦ୍ୱାରା ଆପଣମାନଙ୍କର ପଛେଇଥିବ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି J is coded for M। ଏହାର ଅର୍ଥ ହେଉଛି ଜେଟାକୁ ଆପଣମାନେ ଏମ୍ ହିସାବରେ ଲେଖିଲେ। କେମିତି ଲେଖିଲେ? ଦେଖନ୍ତୁ, ଜେରୁ ଏମ୍ ହେବା ପାଇଁ ହେଲେ ଆପଣମାନଙ୍କୁ ଜେର ପୋଜିସନ୍ ହେଲା 10, ଏମ୍ର ପୋଜିସନ୍ ହେଲା କେତେ? 13। ତ ଆପଣମାନଙ୍କର ଦେଖ କେତେ ଆଗେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଆପଣମାନଙ୍କର +3 କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଏଇଟା କ'ଣ ହେଇଛି ରେ? ଆଗେଇଛି, ପ୍ରିସିଡ଼ିଂ। ତାପରେ ଦେଖ, ସେଇଭଳିଆ ଯଦି କୁହାଯିବ ଟିଟା ହେଉଛି କୋଡ଼୍ କରାଗଲା କେତେ? ପି। ତାହେଲେ ଟିଟା କେମିତି ପି କରାଗଲା? ଦେଖନ୍ତୁ, ଏଇଠି ପଛେଇଛି। ଟି ହେଉଛି 20, ପି ହେଉଛି କେତେ? 16। ତାହେଲେ କମିଛି। କେତେ କମିଛି? -4। ଆରେ ବୁଝି ହେଉଛି ନା ନାହିଁ? ତେଣୁ ଏ ପ୍ୟାଟର୍ନରେ ବି କ୍ୱେଶ୍ଚନ୍ ଆପଣମାନଙ୍କର ପକାଉଛି। ଦେଖନ୍ତୁ, ଆପଣମାନେ ଗୋଟେ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ଦେଇଛି ଆପଣମାନଙ୍କୁ TEMPORARY, temporary, ଯେଉଁଟାକି ଆପଣମାନଙ୍କୁ କୋଡ଼୍ କ'ଣ କରାଯାଇଛି? SPLQOQBOZ। ତେଣୁ ଏଇଟା ଆପଣମାନଙ୍କୁ କେମିତି ହେଲା ଦେଖନ୍ତୁ, କେମିତି ହେଇଛି ଦେଖନ୍ତୁ। ଏଠି କ'ଣ କରାଯାଇଛି ଆପଣମାନଙ୍କର ଟେମ୍ପୋରାରୀଟା, ଏଇଟା ଏଫ୍ ହେବ, ସରି। ଦେଖନ୍ତୁ, ଏଠି କ'ଣ ହେଇଛି? ଟିରୁ ଏସ୍ ହେଇଛି, ତାମାନେ ଗୋଟେ କମିଛି। କମିଛି କି ନାହିଁ? ଇରୁ ଏଠି କ'ଣ ହେଇଛି? ଇରୁ ଏଫ୍ ହେଇଛି, ଗୋଟେ ବଢ଼ିଛି। ଏମ୍ରୁ ଏଲ୍ ଗୋଟେ କ'ଣ ହେଇଛି? କମିଛି। ଆଚ୍ଛା, ପିରୁ କ୍ୟୁ ଗୋଟେ କ'ଣ ହେଇଛି? ବଢ଼ିଛି। ତାହେଲେ ଗୋଟେ ବଢ଼ିଛି, ଗୋଟେ କମିଛି, ସରି, ଗୋଟେ କମିଛି, ଗୋଟେ ବଢ଼ିଛି। ସେ ତ ସେଇ ଅନୁସାରେ ଆପଣମାନେ ୟାର ଯଦି କୋଡ଼୍ ମଧ୍ୟ କରିବେ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ଗୋଟେ କମେଇବେ, ତାପରେ ଗୋଟେ କ'ଣ କରିବେ? ବଢ଼େଇବେ। ହେବ କି ନାହିଁ? ତ ସେଇ ଅନୁସାରେ ଆପଣମାନେ ଅପସନ୍ ଏଲିମିନେସନ୍ କଲେ ଆପଣମାନଙ୍କର କ'ଣ ହେବ? Option number 5 is the right answer, ଯେଉଁଟାକି ଆପଣମାନଙ୍କର ନନ୍ ଅଫ୍ the, ଯେଉଁଟା ଏଠି ନାହିଁ। ତ ସେଇ ଅନୁସାରେ ଆପଣମାନଙ୍କୁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ତ ଗୋଟେ ମିନିଟ୍ର ସମୟ ଦେଲି, ତ ଆପଣମାନେ ଜଲ୍ଦି ଜଲ୍ଦି କ'ଣ କରନ୍ତୁ, ଏକୁ ଟ୍ରାଏ କରନ୍ତୁ ଏବଂ ତାର ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜଲ୍ଦି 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 ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହାର ନୋଟ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ କ'ଣ କରିବେ, ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ମୁଁ ଯଦି କହିବି, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? 1 ହେବ ସଠିକ୍ ଆନ୍ସର୍। ବୁଝିହେଲା? ବୁଝିହେଲା? ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ନେକ୍ସଟ ସେକ୍ସନ୍ ଆପଣଙ୍କର ଆସିଗଲା ଟାଇପ୍ 2, ଯେଉଁଟାକି ଆପଣମାନଙ୍କର ରହିଛି code consisting of a group of words। କିଛି ଗ୍ରୁପ୍ ଅଫ୍ ୱାର୍ଡ଼କୁ ନେଇକି କୋଡ଼ିଂ ଡିକୋଡ଼ିଂ ମଧ୍ୟ କରାଯାଇପାରିବ। କେମିତି କରାଯାଇପାରିବ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ କ'ଣ ଦେଇଛି। In this type of the question, ଏଇ ପ୍ରକାର କ୍ୱେଶ୍ଚନ୍ରେ ଆପଣମାନଙ୍କର a group of word as or a sentence, ଆପଣମାନଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଥିବ କିମ୍ବା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଦେଇଥିବ, ଯେଉଁଟାକି ହୋଲ୍ is କୋଡ଼େଡ଼। ଯେଉଁ ସେଣ୍ଟେନ୍ସ ହେଉ କିମ୍ବା ଆପଣମାନଙ୍କର ଗ୍ରୁପ୍ ଅଫ୍ ୱାର୍ଡ଼ ହେଉ, ସେଇଟା ପୁରାପୁରି ଭାବରେ ଆପଣମାନଙ୍କର କ'ଣ ହେଇଥିବ? କୋଡ଼ିଂ ହେଇଥିବ। ଏବଂ and on the basis of the common words you are required to ascertain the code for each word and for instance the consider the following example। ତ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଏ ପ୍ରକାର କୋଡ଼ିଂରେ ଆପଣମାନଙ୍କୁ ଗୋଟେ କମନ୍ ୱାର୍ଡ଼ ବାଛିବା ପାଇଁ ପଡ଼ିବ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ କମନ୍ ୱାର୍ଡ଼କୁ ବାଛିକି ଆପଣମାନେ କମନ୍ ୱାର୍ଡ଼କୁ କ'ଣ କରିବେ? ଡିଲିଟ୍ କରିଦେବେ କିମ୍ବା ଓମିଟ୍ କରିଦେବେ। କରିଦେଲା ପରେ ଆପଣମାନଙ୍କୁ ଅଦର କୋଡ଼୍ ଗୁଡ଼ାକ ମିଳିଯିବ। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି। ଗୋଟେ ସାର୍ଟନ୍ କୋଡ଼୍ ଲାଙ୍ଗୁଏଜରେ ସେ କହିଛି ସାମଟପ୍ means play game and taprem means fair game। ତାହେଲେ what is the code of game? ତାହେଲେ ଗେମ୍ର କୋଡ଼୍ଟା କ'ଣ ହେବ? ଦେଖନ୍ତୁ, ଏଠି କଥା ମୁଁ ଆପଣମାନଙ୍କୁ କହୁଛି। ତେଣୁ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ପ୍ରଥମରେ ଆପଣମାନେ ସେଣ୍ଟେନ୍ସଟି ଲେଖିଦେବେ, ତା ସହିତ କୋଡ଼୍ଟାକୁ ଲେଖିଦେବେ। ଦେଖନ୍ତୁ ସେ କେମିତି ଲେଖିଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପ୍ରଥମେ ସେ କ'ଣ କରୁଛି? ସାମ୍ ଟ୍ୟାପ୍। ଏଇଟା ଆପଣମାନଙ୍କର ଦୁଇଟା ୱାର୍ଡ଼, ଗୋଟେ ସାମ୍ ଅଛି, ଗୋଟେ ଟ୍ୟାପ୍ ଅଛି। ତା ପାଇଁ ଯେଉଁ କୋଡ଼୍ଟା ଥିଲା ଆପଣମାନଙ୍କର କ'ଣ? ପ୍ଲେ ଗେମ୍। ଏଟାକୁ ଇକ୍ୱେସନ୍ 1 ଦେଇଦେବେ। ତା ସହିତ ଆପଣମାନଙ୍କର ଦୁଇରେ କ'ଣ ଥିଲା ଦେଖନ୍ତୁ, ଟ୍ୟାପ୍ ରେମ୍। ତ ତା ପାଇଁ ଆପଣମାନଙ୍କର କୋଡ଼୍ ଥିଲା ହେଉଛି କ'ଣ? Fair game. ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକିଏ ପୂର୍ବରୁ କହିକି ଆସିଲି। ତ ଆପଣମାନେ କମନ୍ ଟର୍ମଟାକୁ ସର୍ବପ୍ରଥମେ କ'ଣ କରିବେ? କାଢ଼ିଦେବେ। ତେଣୁ କମନ୍ ଟର୍ମ ଆପଣମାନଙ୍କୁ କାଢ଼ିଦେଲେ ତ ଆପଣମାନଙ୍କୁ କ'ଣ ହେବ? ସୁବିଧା ହେବ। ଦେଖନ୍ତୁ, କମନ୍ ଟର୍ମ କାଢ଼ିଦେଲେ, ଦେଖନ୍ତୁ ଏଠି କମନ୍ ଟର୍ମ ହେଉଛି କ'ଣ? ଗେମ୍। ଏବଂ ଦେଖନ୍ତୁ ଏଠି କମନ୍ ଟର୍ମ କ'ଣ? ଟ୍ୟାପ୍। ତାହେଲେ ଏଇଠି ଆପଣମାନଙ୍କୁ କୋଡ଼ିଂ ମିଳିଗଲା, ଗେମ୍ର କୋଡ଼୍ ହେଉଛି ଆପଣମାନଙ୍କର କ'ଣ? ଟ୍ୟାପ୍। ମିଳିଗଲା ନା ନାହିଁ? ଆରେ ମିଳିଲା କି ନାହିଁ? ସେଇ ଅନୁସାରେ ଆପଣମାନଙ୍କୁ କ୍ୱେଶ୍ଚନ୍ରେ ମାଗିଥିଲା ଗେମ୍ର କୋଡ଼୍ଟା କ'ଣ ହେବ, ତାହେଲେ ଆନ୍ସର୍ କ'ଣ ହେବ? ଟ୍ୟାପ୍। ଆଚ୍ଛା, ଗେମ୍ ପଳାଇଲା ପରେ ଆପଣମାନଙ୍କୁ ଯଦି ପ୍ଲେୟର୍ ମାଗିଥାନ୍ତା, ତେଣୁ ଆପଣମାନେ ଆରାମସେ କହିପାରିଥାନ୍ତେ ସାମ୍ ହେବ, କିମ୍ବା ଫେୟାର୍ ମାଗିଥିଲେ ଆପଣମାନେ କ'ଣ କହିଥାନ୍ତେ? ରେମ୍ ହେବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତ ସେଇ ଅନୁସାରେ ଆପଣମାନେ ଏଠି କ'ଣ କରିପାରିବେ? ବାଛିପାରିବେ। ଦେଖନ୍ତୁ, ସେଇ ଅନୁସାରେ ଆଉ ଗୋଟେ ଆପଣମାନଙ୍କୁ ଦେଇଛି। ତେଣୁ ଆପଣମାନେ କ'ଣ କରିବେ? ଜଲ୍ଦି ଜଲ୍ଦି ୟାକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହାର ଆନ୍ସର୍ କ'ଣ ହେବ। ଦେଖିନିଅନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ କ'ଣ ହେବ। ଦେଖନ୍ତୁ ଆନ୍ସର୍ କ'ଣ ହେବ। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆନ୍ସର୍ ଦେଇଛି ଆପଣମାନଙ୍କୁ। ପ୍ରଥମେ ଦେଇଛି ଗାର୍ଲ is beautiful, ତା ପାଇଁ କୋଡ଼୍ଟା ଦେଇଛି କା ଟି ଚୁ। ଦେଖନ୍ତୁ, ୟାର କିଛି ମିନିଂ ହିଁ ନାହିଁ। ତା ସହିତ ବୟ is brave, ଏଟା ଦେଇଛି ଲା ଭିକ୍ ଟେ। ତା ସହିତ ଦେଇଛି ବ୍ରେଭ୍ ଗାର୍ଲ, ଯେଉଁଟା ଭିକ୍ କା। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କ'ଣ କହିଥିଲେ? କମନ୍ ଟର୍ମ କାଢ଼ିଦେବେ। ଦେଖନ୍ତୁ, ଏଠି କମନ୍ ଟର୍ମ ଅଛି ଗାର୍ଲ, ଏପଟରେ ଅଛି ଗାର୍ଲ, ଏପଟରେ କମନ୍ ଟର୍ମ କ'ଣ ଅଛି? କା କା। ତେଣୁ ଆପଣମାନେ ଜାଣିନେଲେ ଗାର୍ଲର ହେଉଛି କ'ଣ ହେବ? କା। ଆଚ୍ଛା, ଯଦି ଇଜ୍ର ହେବ ଆପଣମାନଙ୍କର କ'ଣ? ଇଜ୍ର ହେବ ଟି ଏବଂ ବ୍ୟୁଟିଫୁଲ୍ର ଆପଣମାନଙ୍କର କ'ଣ ହେବ? ଛୁ। ଦେଖନ୍ତୁ, ଆପଣମାନଙ୍କୁ ଏଠି କ'ଣ ଆନ୍ସର୍ କ୍ୱେଶ୍ଚନ୍ ମାଗିଥିଲା କ'ଣ? ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନଙ୍କୁ ମାଗିଥିଲା ବ୍ୟୁଟିଫୁଲ୍ର କୋଡ଼୍ ଲାଙ୍ଗୁଏଜ୍ କ'ଣ ହେବ। ତେଣୁ ଦେଖନ୍ତୁ, ଆପଣମାନେ ଏଇଠି ଜାଣିପାରୁଥିବେ ବ୍ୟୁଟିଫୁଲ୍ର କୋଡ଼୍ ଲାଙ୍ଗୁଏଜ୍ ଆପଣମାନଙ୍କର କ'ଣ ହେବ? ଛୁ। ଜାଣି ହେଲା କି ନାହିଁ? ବ୍ୟୁଟିଫୁଲ୍ର କ'ଣ ହେବ? ଛୁ ହିଁ ଆପଣମାନଙ୍କର ହେବ। ତେଣୁ ଆନ୍ସର୍ ହେବ ବ୍ୟୁଟିଫୁଲ୍ର ଛୁ। ସେ ଅନୁସାରେ ଆପଣ ଏକୁ ବି କ'ଣ କରିପାରିବେ? ଟ୍ରାଏ କରିପାରିବେ। ଦେଖନ୍ତୁ, ଏ ଅନୁସାରେ ଆପଣମାନେ କ'ଣ କରିପାରିବେ? ଏ କ୍ୱେଶ୍ଚନ୍କୁ ବି ଆପଣମାନେ କ'ଣ କରିପାରିବେ? ସଲ୍ଭ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ନୋଟ୍ସ ମୁଁ ଆପଣମାନଙ୍କୁ ପ୍ରଦାନ କରିଦେବି, ତ ଆପଣମାନେ କ'ଣ କରିବେ? ନିଜେ ୟାକୁ ଟ୍ରାଏ କରିବେ। ଚାଲନ୍ତୁ ନେକ୍ସଟ ଆମେ ଦେଖିବା କ'ଣ ଅଛି ଏବଂ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏହାର 50+ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ତ ଆପଣମାନେ ନିଶ୍ଚିତ ଯୋଗଦାନ ଦେବେ ଲାଇଭ୍ କ୍ଲାସ୍ରେ ଏବଂ ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏବଂ ତା ସହିତ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଥାର୍ଡ଼ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆସିଗଲା, ଯେଉଁଟାକି ଆପଣମାନଙ୍କର ହେଲା ହେଉଛି code consisting of a digit or vice versa। ତେଣୁ ଆପଣମାନଙ୍କର କୋଡ଼ିଂଟା ଯେଉଁ ହେଇଥିବ, ତ ଆପଣମାନଙ୍କର କୋଡ଼ିଂରେ ଆପଣମାନଙ୍କର କିଛି ଡିଜିଟ୍ ଥିବ, ତ ସେ ଡିଜିଟ୍ ଥିଲେ ଆପଣମାନେ କିପରି କରିବେ? ଦେଖନ୍ତୁ, ସେ କହିଛି in this type of question, ଏଇ ପ୍ରକାର କ୍ୱେଶ୍ଚନ୍ରେ two row of letter and digit are given which could be used as a mutual codes। ତେଣୁ ଆପଣମାନେ ମ୍ୟୁଚୁଆଲ୍ କୋଡ଼୍ ହିସାବରେ ୟାକୁ କ'ଣ କରିପାରିବେ? ଗ୍ରହଣ କରିପାରିବେ। On the basis of the given information, you are required to solve the given set of the question। ତେଣୁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଥିବ, ତ ସେଇ ଇନଫର୍ମେସନ୍ ଅନୁସାରେ ଆପଣମାନେ କ'ଣ କରିପାରିବେ? କ୍ୱେଶ୍ଚନ୍ଟାକୁ ସଲ୍ଭ କରିପାରିବେ। ଚାଲନ୍ତୁ ଦେଖିବା, ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛି। ସେ କହୁଛି, "Study the following information carefully." ତେଣୁ ଭଲ ଭାବରେ ୟାକୁ ପଢ଼ and answer the question given below। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି। ଦେଖନ୍ତୁ, କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, the digits from the 0 to 9 are coded as the shown below with the expectation of the following। ଦେଖନ୍ତୁ, ଡିଜିଟ୍ ଦେଇଛି, ତା ସହିତ ଆପଣମାନଙ୍କର କୋଡ଼୍ ଲେଟର୍ ଗୁଡ଼ାକ ଦେଇଛି। ଦେଖନ୍ତୁ, କିନ୍ତୁ ଏଇଠି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି। ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟାକୁ ଆପଣମାନେ ପରୀକ୍ଷାରେ ଟିକେ ଭଲ ଭାବରେ ପଢ଼ିବେ। ଦେଖନ୍ତୁ, କହିଛି if the number begins and end with the odd digit। ଆରେ, ଅଡ୍ ମାନେ କ'ଣ ରେ? ଅଡ୍ ମାନେ ହେଉଛି ଆପଣଙ୍କର ଅଯୁଗ୍ମ। ଯଦି ଆପଣମାନଙ୍କର ଲେଟର୍ରେ କିମ୍ବା ଯଦି ଆପଣମାନଙ୍କର ଯେଉଁ ନମ୍ବରଟି ଆପଣମାନଙ୍କୁ ଦେଇଥିବ, ତ ସେ ନମ୍ବରରେ ଯଦି ଫାଷ୍ଟ ଲେଟର୍ ଏବଂ ଲାଷ୍ଟ ଲେଟର୍ ଯଦି ଅଡ୍ ହେଇଥିବ, ତେଣୁ ଆପଣମାନେ କ'ଣ କରିପାରିବେ? ଫାଷ୍ଟ ଲେଟର୍ ଆଉ ଲାଷ୍ଟ ଲେଟର୍ ପାଇଁ ଆପଣମାନେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟରକୁ ବ୍ୟବହାର କରିପାରିବେ, ଯେଉଁଟା ହେଉଛି ଆପଣମାନଙ୍କର ଡଲାର ସାଇନ୍। କ'ଣ ଏଇଟା? ଡଲାର ସାଇନ୍କୁ ବ୍ୟବହାର କରିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କର ଅଛି, what is the code, what will be the code for 314926? ଦେଖନ୍ତୁ, ୟାର ପ୍ରଥମ ଅକ୍ଷର କ'ଣ ଅଛି? 3, ଯେଉଁଟାକି ହେଉଛି ଅଯୁଗ୍ମ। ଆଚ୍ଛା, ଲାଷ୍ଟ ଅକ୍ଷର କ'ଣ ଅଛି? 6। ଆଚ୍ଛା, କଣ୍ଡିସନ୍ କ'ଣ ଥିଲା? ଯଦି ଆପଣମାନଙ୍କର ଫାଷ୍ଟ ଲେଟର୍ ଏବଂ ଲାଷ୍ଟ ଲେଟର୍ ଯଦି ଆପଣମାନଙ୍କର କ'ଣ ଥିବ, ଅଯୁଗ୍ମ ଥିବ, ତାହେଲେ ଆପଣମାନେ ଡଲାର ସାଇନ୍କୁ ୟୁଜ୍ କରିପାରିବେ। ଯେହେତୁ ଏଠି କେବଳ ଫାଷ୍ଟ ଅଛି, ତେଣୁ ଆପଣମାନଙ୍କୁ ୟୁଜ୍ କରିବା ଦରକାର ନାହିଁ। ଦେଖନ୍ତୁ, ଆପଣମାନଙ୍କୁ କୋଡ଼୍ଟା କ'ଣ ହେବ। ଦେଖନ୍ତୁ ତ, 3 ପାଇଁ ଆପଣମାନେ କ'ଣ ଲେଖିପାରିବେ? ଏମ୍। ଆଚ୍ଛା, 1 ପାଇଁ ଆପଣମାନେ କେତେ ଲେଖିପାରିବେ? ପି। ତାପରେ ଆପଣମାନେ କ'ଣ ଲେଖିପାରିବେ? 4 ପାଇଁ, ସରି, ହଁ, 4 ପାଇଁ ଆପଣମାନେ କେତେ ଲେଖିପାରିବେ? ବି। ତାପରେ 9 ପାଇଁ ଆପଣମାନେ କେତେ ଲେଖିପାରିବେ? ଟି। ତାପରେ ଆପଣ 2 ପାଇଁ କେତେ ଲେଖିପାରିବେ? ଏନ୍। ତାପରେ ଆପଣମାନେ 6 ପାଇଁ କେତେ ଲେଖିବେ? ଡି। ତେଣୁ ଆପଣଙ୍କର ଆନ୍ସର୍ କ'ଣ ହେବ? MPBTND। ଦେଖନ୍ତୁ କେତେ ସହଜ। ଆରେ, ଠିକ୍ ନା ନାହିଁ? ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ବୁଝି ହେଲା କି ନାହିଁ, ଜଲ୍ଦି ଜଲ୍ଦି। ତ ସେଇ ଅନୁସାରେ ଆପଣମାନେ ଏ କ୍ୱେଶ୍ଚନ୍ର ତା ରିଭର୍ସ କଥା କହିଛି, ଆପଣମାନଙ୍କୁ ଲେଟର୍ ଦେଇଛି, ତ ଆପଣମାନେ ସେ ବକ୍ସକୁ ଅନୁସାରେ ଆପଣମାନେ ନମ୍ବରଟିକୁ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ବାକି ଆପଣମାନଙ୍କୁ ଲାଷ୍ଟ କ୍ୱେଶ୍ଚନ୍ଟି ଦେଖାଉଛି। ଦେଖନ୍ତୁ, ଆପଣମାନେ ତା ଉପର କ୍ୱେଶ୍ଚନ୍କୁ ମଧ୍ୟ କରିପାରିବେ ନମ୍ବର ଅନୁସାରେ, ସେଇଭଳିଆ ଡିଟୋ ଆପଣମାନଙ୍କର ହେବ। ତ ଟ୍ରାଏ କରନ୍ତୁ, ଯଦି ନହେଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ନମ୍ବର 4 କ'ଣ କହିଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ନମ୍ବର 4 ଦେଇଛି 348057। ଦେଖନ୍ତୁ, ଆପଣମାନେ କ'ଣ କରିବେ? କଣ୍ଡିସନ୍ କ'ଣ କହିଥିଲା? ଫାଷ୍ଟ ଏବଂ ଲାଷ୍ଟ ଲେଟର୍ ଆପଣମାନଙ୍କର ଅଡ୍ ହେବା ଦରକାର। ଦେଖନ୍ତୁ, ଏଠି ଅଡ୍ ହେଇଛି କି ନାହିଁ। ତେଣୁ ଅଡ୍ ହେଲେ ଆପଣମାନେ କେଉଁ ସାଇନ୍ ୟୁଜ୍ କରିବେ? ଡଲାର ସାଇନ୍ ୟୁଜ୍ କରିବେ। ଦେଖନ୍ତୁ, ଫାଷ୍ଟ ଏବଂ ଲାଷ୍ଟ ପାଇଁ ଡଲାର ସାଇନ୍ ୟୁଜ୍ କରିଦେଲେ, ଆଉ ବାକି ଯେଉଁ ନମ୍ବର ଗୁଡ଼ାକ ରହିଗଲା, ଆପଣମାନେ କ'ଣ କରିବେ? ବକ୍ସକୁ ଦେଖିକି ଫିଲ୍ଅପ୍ କରିଦେବେ। ବୁଝିହେଲା କି ନାହିଁ? ଆଚ୍ଛା, ବକ୍ସକୁ ଦେଖି ଯଦି ଆପଣମାନେ ଫିଲ୍ଅପ୍ କରିବେ, ତ ଆପଣମାନଙ୍କର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଫାଷ୍ଟ ଡଲାର, ସେକେଣ୍ଡ ଡଲାର, ତାପରେ ଆପଣମାନଙ୍କର 4 ପାଇଁ ବି, 8 ପାଇଁ ଏଚ୍, ତାପରେ ଆପଣମାନଙ୍କର 0 ପାଇଁ ଆର୍ ଏବଂ ତା ସହିତ ଆପଣମାନଙ୍କର 5 ପାଇଁ ହେଉଛି ଏ। ତେଣୁ ଆପଣଙ୍କର ଆନ୍ସର୍ ହେଲା ଏଇଟା। ବୁଝିହେଲା? ବୁଝିହେଲା କି ନାହିଁ? ତାପରେ ଦେଖନ୍ତୁ, 4 ନମ୍ବର ଆପଣମାନଙ୍କର ଯେଉଁ ରହିଛି, 4 ନମ୍ବର। ଦେଖନ୍ତୁ, 4 ନମ୍ବର ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି code consisting of symbol or digit। କିଛି ସିମ୍ବଲ୍ ଥିବ କିମ୍ବା କିଛି ଡିଜିଟ୍ ଥିବ। ଦେଖନ୍ତୁ, ଏଇ ପ୍ରକାର କ୍ୱେଶ୍ଚନ୍ରେ ସେ କହିଛି ଆପଣମାନଙ୍କୁ each letter of a word is coded as a symbol କିମ୍ବା କିଛି ଡିଜିଟ୍ରେ ଆପଣମାନଙ୍କୁ ସିମ୍ବଲ୍ କରାଯାଇଥିବ କିମ୍ବା କୋଡ଼େଡ଼ କରାଯାଇଥିବ। On the basis of that coding, Pattern, you are required to assign the code of the given word. ତେଣୁ ଆପଣମାନେ ଏଇଭଳିଆ କ୍ୱେଶ୍ଚନକୁ କିପରି କରିବେ ଦେଖନ୍ତୁ। ଆପଣମାନେ ଯେଉଁଭଳିଆ ଗ୍ରୁପ୍ ଅଫ୍ ୱାର୍ଡ଼ କରିକି ଆସିଲେ, ତ ଏଠି ସେଇଭଳିଆ ଆପଣମାନେ କ'ଣ କରିବେ? ଗ୍ରୁପ୍ ଅଫ୍ ଲେଟର୍ କରିବେ। କେମିତି ଦେଖନ୍ତୁ, ଆପଣମାନଙ୍କୁ ଦେଇଛି in a certain code spring ଦେଇଦେଇଛି ଆପଣମାନଙ୍କୁ, ରିଟର୍ନ ଏଜ୍ ହଜ୍, କିଛି ସ୍ପେଶାଲ୍ ୱାର୍ଡ଼ ଦେଇଛି ନା ନାହିଁ, 2 %@4। ସେଭଳି ଆପଣମାନଙ୍କୁ ଗନ୍ ଦେଇଛି, ଦେଖନ୍ତୁ ଗନ୍ 74@। ତାପରେ ଆପଣମାନଙ୍କୁ ସେ ପଚାରିଛି SIGN, ସାଇନ୍ର ଆପଣମାନଙ୍କର କୋଡ଼୍ଟା କ'ଣ ହେବ। ଦେଖନ୍ତୁ ଏର ଆନ୍ସର୍ ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ ଆନ୍ସର୍ କଥା ଯଦି କୁହାଯିବ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ସ୍ପ୍ରିଙ୍ଗ ପାଇଁ ଆପଣମାନେ ଯେଉଁ କୋଡ଼୍ଟା ଲେଖିଥିଲେ ତାକୁ ଇଣ୍ଡିଭିଜୁଆଲି ଲେଖିଦେବେ। ଏସ୍ ପାଇଁ ହଜ୍, ପି ପାଇଁ 2, ଆର୍ ପାଇଁ ପରସେଣ୍ଟେଜ୍। ତେଣୁ ଏଇଭଳିଆ ଆପଣମାନେ କ'ଣ କରିବେ? ଲେଖିଦେବେ। ସେଭଳିଆ ଗନ୍ ପାଇଁ ମଧ୍ୟ ଏଠି କ'ଣ କରିବେ? ଲେଖିଦେବେ। ଦେଖନ୍ତୁ ଆପଣମାନେ ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ଜିର ଯାହା ବି ସ୍ପେଶାଲ୍ କ୍ୟାରେକ୍ଟର ଅଛି, ଏଠି ଜିରୋ ମଧ୍ୟ ସେୟା ସ୍ପେଶାଲ୍ କ୍ୟାରେକ୍ଟର ଅଛି। ଏଠି ଏନ୍ ପାଇଁ ଯାହା ବି ନମ୍ବର ଅଛି, ଏଠି ଏନ୍ ପାଇଁ ମଧ୍ୟ ସେଇ ନମ୍ବର ଅଛି। ତାହେଲେ ସେଇ ଅନୁସାରେ ଆମେ ଯଦି କହିବା ସାଇନ୍, ତ ସାଇନ୍ ପାଇଁ ଆପଣମାନେ କ'ଣ ବ୍ୟବହାର କରିପାରିବେ? SIGN। ତ ସାଇନ୍ ପାଇଁ ଆପଣମାନେ ଏସ୍ ପାଇଁ ଆପଣମାନେ ହଚ୍ ବ୍ୟବହାର କରିପାରିବେ। ଆଚ୍ଛା, ଆଇ ପାଇଁ ଆପଣମାନେ ଏଟ୍ the rate ବ୍ୟବହାର କରିପାରିବେ, ଜି ପାଇଁ ଇକ୍ୱାଲ୍ ଟୁ ବ୍ୟବହାର କରିପାରିବେ, ଏନ୍ ପାଇଁ 4 ବ୍ୟବହାର କରିବେ। ତ ଏଇ ହେଉଛି ଆପଣମାନଙ୍କର କ'ଣ ଆନ୍ସର୍। ତ ସେଇଭଳି ଆପଣମାନେ ଏଇଟାକୁ ବି ମଧ୍ୟ ଟ୍ରାଏ କରନ୍ତୁ। ଦେଖନ୍ତୁ ଆନ୍ସର୍ରେ କ'ଣ ହେବ, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ଜଲ୍ଦି ଜଲ୍ଦି ମୋତେ ଜଣାନ୍ତୁ ଆନ୍ସର୍ କ'ଣ ହେବ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା 175। କାହିଁକି ନା ଦେଖନ୍ତୁ ବ୍ରେକ୍ର ଆପଣମାନଙ୍କର କୋଡ଼୍ ଲେଖିଦେଲେ, କାଇଟ୍ର ଆପଣମାନେ କ'ଣ କଲେ? କୋଡ଼୍ ଲେଖିଦେଲେ। ଦେଖନ୍ତୁ RIB ଲାଗି ମାଗିଥିଲା ମୋତେ। ଆର୍ ପାଇଁ ଆପଣମାନେ କ'ଣ ବ୍ୟବହାର କରିପାରିବେ? ଦେଖନ୍ତୁ ଆର୍ ପାଇଁ 1 ବ୍ୟବହାର କରିପାରିବେ, ଆଇ ପାଇଁ କେତେ ବ୍ୟବହାର କରିପାରିବେ? 7 ବ୍ୟବହାର କରିପାରିବେ, ଏବଂ ବି ପାଇଁ ଆପଣମାନେ କେତେ ବ୍ୟବହାର କରିପାରିବେ? 5 ବ୍ୟବହାର କରିପାରିବେ। ତାହେଲେ ଏହାର ସଠିକ୍ ଆନ୍ସର୍ କେତେ ହେବ? 175। ବୁଝିହେଲା? ଏରେ ବୁଝିହେଲା କି ନାହିଁ? ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। ଦେଖନ୍ତୁ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଅଛି, ଲାଷ୍ଟ ଟାଇପ୍ର କ୍ୱେଶ୍ଚନ୍, ଯେଉଁଟା ହେଉଛି code consisting a meaningful word. କିଛି ମିନିଂଫୁଲ୍ ୱାର୍ଡ଼କୁ ନେଇକି ମଧ୍ୟ ଆପଣମାନେ କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ହେଇପାରେ। କେମିତି ଦେଖନ୍ତୁ, in this type of question, ଏଇ ପ୍ରକାର କ୍ୱେଶ୍ଚନ୍ରେ ଆପଣମାନଙ୍କର certain word are assign to the different, sorry, certain word are the different different names and you are required to assign the code for the particular words. ତେଣୁ ଆପଣମାନଙ୍କୁ ପର୍ଟିକୁଲାର ୱାର୍ଡ଼ ଦେଇକି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆନ୍ସର୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଏଠି କ୍ୱେଶ୍ଚନ୍ ଦେଇଛି, the given is called white, given is called white. ଆଚ୍ଛା, white is called yellow. Next କହିଛି ୟେଲୋ is called blue, ତାପରେ ବ୍ଲୁ is called pink, ତାପରେ କ'ଣ କହିଛି? Pink is called black. ତାହେଲେ what is the colour of milk? ତାହେଲେ କୁହ, କଲର୍ ଅଫ୍ ମିଲ୍କ ପଚାରିଛି। ଆଚ୍ଛା, କଲର୍ ଅଫ୍ ମିଲ୍କଟା କ'ଣ ରେ? ହ୍ୱାଇଟ୍। ଆଚ୍ଛା, ହ୍ୱାଇଟ୍ ପାଇଁ ଆମେ କାହାକୁ ବ୍ୟବହାର କରିପାରିବା କୁହ ମୋତେ? ହ୍ୱାଇଟ୍ ପାଇଁ ଆମେ ୟେଲୋ ବ୍ୟବହାର କରିପାରିବା। ଦେଖ ଏଇଠି ଯଦି ଆପଣମାନଙ୍କୁ ମିଲ୍କ ପଚାରିଛି, ଯଦି ଆପଣମାନଙ୍କୁ ସ୍କାଏ ପଚାରିଥାନ୍ତା, ତେଣୁ ଆପଣମାନେ କ'ଣ ଆନ୍ସର୍ କରିଥାନ୍ତେ? ବ୍ଲୁ। ଏବଂ ବ୍ଲୁ ପାଇଁ ଆପଣମାନେ କ'ଣ କୋଡ଼୍ ୟୁଜ୍ କରୁଥିଲେ? ତ ସେ ଅନୁସାରେ ଆପଣମାନେ କ'ଣ କରିପାରିବେ? ବ୍ଲୁ ପାଇଁ ଆପଣମାନଙ୍କୁ ପିଙ୍କ ବ୍ୟବହାର ହେଉଥିଲା। କିନ୍ତୁ ଯେହେତୁ ଆପଣମାନଙ୍କୁ ଏଠି ମିଲ୍କ ପଚାରିଛି, ତେଣୁ ମିଲ୍କର ରଙ୍ଗ ହେଲା ହ୍ୱାଇଟ୍, ଏବଂ ହ୍ୱାଇଟ୍ ପାଇଁ ଆପଣମାନେ କେଉଁ କୋଡ଼୍ ବ୍ୟବହାର କରୁଛନ୍ତି? ହ୍ୱାଇଟ୍ ପାଇଁ ୟେଲୋ ବ୍ୟବହାର କରୁଛନ୍ତି। ତେଣୁ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ୟେଲୋ ହିଁ ହେବ। ଦେଖନ୍ତୁ ସେଠି ଆନ୍ସର୍ ଦେଇଦେଇଛି ଆପଣମାନଙ୍କୁ, ଦେଇଛି the colour of milk is white but here white is called yellow. ବୁଝିହେଲା? ବୁଝିହେଲା କି ନାହିଁ? ତ ଆଜି ପାଇଁ ଆପଣମାନଙ୍କୁ ଲାଇଭ୍ ସେକ୍ସନ୍ ଏତିକ, ଧନ୍ୟବାଦ। ଏବଂ ତା ସହିତ ଆପଣମାନଙ୍କୁ ଯଦି ସତରେ ବାସ୍ତବରେ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ୟା ପରେ ଆପଣମାନଙ୍କୁ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜିର କ୍ଲାସ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତା ସହିତ ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଲା ଏବଂ ଜେନେରାଲ୍ ଆୱାରନେସ୍ ଆପଣଙ୍କର ରହିଲା, ତ ଏଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଫୁଲ୍ କ୍ଲାସ୍ କରିବି। ଏବଂ 2020 ମସିହା ପାଇଁ ଆପଣମାନଙ୍କର ଯେଉଁ ରହିଛି CT BEd entrance ଆପଣମାନଙ୍କର ନିଶ୍ଚିତ କ୍ଲିୟର୍ ହେବ। ଦୟାପୂର୍ବକ ଆମ ଚ୍ୟାନେଲ୍ ସହିତ ସର୍ବଦା ଯୋଡ଼ି ରୁହନ୍ତୁ ଏବଂ ତା ସହିତ ଜବ୍ ରିଲେଟେଡ଼୍ ଏବଂ ଆଡ଼ମିସନ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସର୍ବଦା ପ୍ରଦାନ କରୁଛି ଏବଂ ପ୍ରଦାନ କରି ଆସୁଥିବି ମଧ୍ୟ। ତ ଦୟାପୂର୍ବକ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଅତି ମାତ୍ରାରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।